ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏବଂ ଉତ୍ତର କେତେ ଗୁଡ଼ିଏ ଆଲୋଚନା କରିବା MA OD 2 block 3ରୁ। ମହାଭାରତ ହେଉଛି ଭାରତବର୍ଷର କେଉଁ କାବ୍ୟ? ଜାତୀୟ ମହାକାବ୍ୟ। ଭାରତବର୍ଷରେ କେଉଁ ଯୁଗର ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀର ଲୋକମାନେ ଏକତ୍ର ବସବାସ କରୁଛନ୍ତି? ପ୍ରାକ୍ ଐତିହାସିକ ଯୁଗ। ପୂର୍ବ ଭାରତରେ ମହାଭାରତ କେତେ ଶତାବ୍ଦୀରେ ଆଞ୍ଚଳିକ ଭାଷାରେ ପରିଣତ ହେଲା? ଚତୁର୍ଦ୍ଦଶ ଶତାବ୍ଦୀର ଶେଷ, ପଞ୍ଚଦଶ ଶତାବ୍ଦୀର ଆଦ୍ୟ ଭାଗରେ। ମହାଭାରତ ଗ୍ରନ୍ଥ ପ୍ରଥମରୁ କେଉଁ ନାମରେ ରଚନା କରାଯାଇଥିଲା? ଜୟ ଏବଂ ଭାରତ। ମହାଭାରତ ପରବର୍ତ୍ତୀ ସମୟରେ କେଉଁ ନାମରେ ରଚିତ ହେଲା? ଶତସହସ୍ର ସଂହିତା। କେତେ ଶତାବ୍ଦୀରେ ମହାଭାରତ ସମଗ୍ର ଭାରତୀୟମାନଙ୍କର ମହାକାବ୍ୟରେ ପରିଣତ ହେଲା? ଅଷ୍ଟମ ଶତାବ୍ଦୀ। କେଉଁ କାରଣରୁ ମହାଭାରତର ନାମ ଜୟ ଥିଲା? ପାଣ୍ଡବମାନେ କୌରବମାନଙ୍କଠାରୁ ବିଜୟ ହାସଲ କରିଥିବାରୁ। ଜୟ ଗ୍ରନ୍ଥରେ କେତେ ଶ୍ଲୋକ ରହିଥିଲା? 800ରୁ 1 ଲକ୍ଷ। ଜୟ ବିକଶିତ ହୋଇ ଭାରତ ଧାରଣ କଲାବେଳେ ଏଥିରେ କେତେ ଶ୍ଲୋକ ଥିଲା? 24,000। ପଣ୍ଡୁଙ୍କ ଦୁଇ ରାଣୀଙ୍କ ନାମ କ'ଣ? କୁନ୍ତୀ ଏବଂ ମାଦ୍ରୀ। ଉତ୍ତର ଭାରତରେ ରଚିତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? 82,136। ଦକ୍ଷିଣ ଭାରତରେ ରଚିତ ଗ୍ରନ୍ଥର ଶ୍ଲୋକ ସଂଖ୍ୟା କେତେ? 95,586। ମହାଭାରତ କେତେ ଶତାବ୍ଦୀରେ ରଚିତ ହୋଇଥିବା କଥା ଗବେଷକମାନେ ଅନୁମାନ କରିଥାନ୍ତି? ଚତୁର୍ଥ ଶତାବ୍ଦୀ। ମହାଭାରତର ତୃତୀୟ ସ୍ତରରେ କେତୋଟି ଶ୍ଲୋକ ରହିଛି? 1 ଲକ୍ଷ। ବୈଦିକ ଯୁଗରେ ମହାଭାରତ ରଚନା ରାଗ ହୋଇନଥିବା କଥା କେଉଁ ଗବେଷକ କହିଛନ୍ତି? ୱିଣ୍ଟରନିଜ୍। ୱିଣ୍ଟରନିଜ୍ଙ୍କ ମତରେ ମହାଭାରତରେ କେତେ ଶ୍ଲୋକ ରହିଥିଲା? ବୌଦ୍ଧ ଯୁଦ୍ଧ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ 82,000 ଶ୍ଲୋକ। ମହାଭାରତ ଗ୍ରନ୍ଥରେ ଥିବା ମୁଖ୍ୟ କାହାଣୀର ସାରାଂଶ କେତେ ଶ୍ଲୋକରୁ ଅଧିକ ହେବ ନାହିଁ? 1 ଲକ୍ଷ। ମହାଭାରତ ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ? 18। ଉତ୍ତର ଭାରତରେ ପ୍ରସାରିତ ମହାଭାରତ କେଉଁ ଲିପିରେ ପ୍ରକାଶିତ? ନେପାଳୀ, କାଶ୍ମୀରୀ, ମୈଥିଲି, ବେଙ୍ଗଲୀ, ଓଡ଼ିଆ ଏବଂ ଦେବନାଗରୀ। ଦକ୍ଷିଣ ଭାରତରେ ରଚିତ ମହାଭାରତ କେଉଁ ଭାଷାରେ ରଚିତ? ତେଲୁଗୁ, ତାମିଲ, ମାଲୟାଲାମ। ମହାଭାରତ ଗ୍ରନ୍ଥରେ ଗବେଷକମାନେ କେଉଁ ଦୁଇ ପ୍ରକାର ବିଷୟକୁ ଆଲୋକପାତ କରିଥାନ୍ତି? ଐତିହାସିକ ଚରିତ୍ର ଏବଂ ପ୍ରତୀକାତ୍ମକ ଚରିତ୍ର। ମହାଭାରତ ଗ୍ରନ୍ଥରେ କାହାର ପ୍ରଶ୍ନ ଓ ଉତ୍ତର ଛଳରେ ଲେଖାଯାଇଛି? ଜନ୍ମେଜୟଙ୍କ ପ୍ରଶ୍ନ ଓ ବ୍ୟାସଦେବଙ୍କ ଉତ୍ତର। ମହାଭାରତ ଗ୍ରନ୍ଥରେ କେଉଁ ତତ୍ତ୍ୱ ସମନ୍ୱୟ ଦେଖାଦେଇଥାଏ? ଧାର୍ମିକ ଓ ଦାର୍ଶନିକ। ମହାଭାରତକୁ କେଉଁ ବେଦ ବୋଲି କୁହାଯାଏ? ପଞ୍ଚମ। ପୂର୍ବକାଳରେ କାହା ପାଇଁ ବେଦ ନିଷେଧ ଥିଲା? ନାରୀ ଏବଂ ଶୂଦ୍ରମାନଙ୍କ ପାଇଁ। ମହାଭାରତ ତାତ୍ପର୍ଯ୍ୟ ନିର୍ଣ୍ଣୟ ପୁସ୍ତକରେ ମାଧବାଚାର୍ଯ୍ୟଙ୍କ ମତରେ ଭାରତ ଅର୍ଥ କ'ଣ? ଭଗବାନ ଶ୍ରୀକୃଷ୍ଣ ଏବଂ ପାଣ୍ଡବମାନଙ୍କ ସମ୍ପର୍କ। ମଥୁରା ଅଞ୍ଚଳ ଦେଇ କେଉଁ ନଦୀ ବହିଯାଇଥିଲା? ପବିତ୍ର ସରସ୍ୱତୀ। କେବେ କେବେ ମହାଭାରତରେ କେଉଁ ଦୁର୍ଗର ନାମ ଦେଖିବାକୁ ମିଳେ? ଗିରିବଜ୍ର ଦୁର୍ଗ। ମଧ୍ୟପ୍ରଦେଶରେ ଥିବା ପ୍ରାଚୀନ ଗିରିବ୍ରଜ ଦୁର୍ଗରେ ରହୁଥିବା ରାଜା କେତେ ଶହ ରାଜ୍ୟର ରାଜାଙ୍କୁ ଆଣି ନିଜ ଦୁର୍ଗରେ ବନ୍ଦୀ କରିଥିଲେ? 100। କେଉଁ ନଦୀର ଜଳରାଶି ମଧ୍ୟପ୍ରଦେଶରେ ପାଦଧୌତ କରୁଥିଲା? ସରସ୍ୱତୀ ଓ ଯମୁନା। ମହାଭାରତ ଅନୁସାରେ ରାଜ ପରିଷଦରେ କେତେ ଜଣ ରହିବା ବିଧି ରହିଥିଲା? 4 ଜଣ ବେଦବିଶାରଦ ବ୍ରାହ୍ମଣ, 8 ଜଣ କ୍ଷତ୍ରିୟ, 20 ଜଣ ବୈଶ୍ୟ, 3 ଜଣ ଶୂଦ୍ର ଓ ଜଣେ ସୂତପୁତ୍ର। ମହାଭାରତ ଯୁଗରେ ରାଜ୍ୟର ସେନାବାହିନୀକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଏବଂ ତାହାର ନାମ କ'ଣ? 4 ଭାଗରେ: ରଥାରୋହୀ, ଗଜିରୋହୀ, ଅଶ୍ୱାରୋହୀ, ପଦାତିକ। ଆଦିକବି ଭାବରେ କିଏ ପରିଚିତ? ସାରଳା ଦାସ। କେତେ ଶତାବ୍ଦୀ ଥିଲା ଓଡ଼ିଶାର ସୁବର୍ଣ୍ଣ ଯୁଗ? ପଞ୍ଚଦଶ ଶତାବ୍ଦୀ। କେତେକ ସମାଲୋଚକ ସାରଳା ଦାସଙ୍କୁ କେଉଁ ନାମରେ ସମ୍ବୋଧିତ କରିଛନ୍ତି? ଉତ୍କଳର ଦ୍ୱିତୀୟ ବିକ୍ରମାଦିତ୍ୟ। ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ଜଙ୍ଖେରପୁର, ଆଧୁନିକ ଝଙ୍କଡ଼ ଗ୍ରାମରେ। କବି ସାରଳା ଦାସ କେଉଁ ନଦୀ ତଟରେ ସମାଧିସ୍ଥ ହୋଇଥିଲେ? ଚନ୍ଦ୍ରଭାଗା ନଦୀ। ସାରଳା ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ସିଦ୍ଧେଶ୍ଵର ପରିଡ଼ା। ସାରଳା ଦାସ ନିଜର ଜନ୍ମ ବୃତ୍ତାନ୍ତ କେଉଁ ଗ୍ରନ୍ଥରେ ରଚନା କରିଛନ୍ତି? ମହାଭାରତ ଓ ଚଣ୍ଡୀପୁରାଣ। ବିଲଙ୍କା ରାମାୟଣ ଓ ଲକ୍ଷ୍ମୀନାରାୟଣ ବଚନିକାର ସ୍ରଷ୍ଟା କିଏ? ସାରଳା ଦାସ। ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥରୁ ଆନିତ? ସଂସ୍କୃତ ଅଦ୍ଭୁତ ରାମାୟଣ। ଚଣ୍ଡୀପୁରାଣର ବିଷୟବସ୍ତୁ କେଉଁ ଉପରେ ଆଧାରିତ? ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ। ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଦାଣ୍ଡିବୃତ୍ତ। ସାରଳା ମହାଭାରତ କେତେ ଅକ୍ଷର ବିଶିଷ୍ଟ? 12, 13, 14। ସାଧାରଣତଃ ଦାଣ୍ଡିବୃତ୍ତ କେତେ ଅଧ୍ୟାୟ ବିଶିଷ୍ଟ ହୋଇଥାଏ? 14। ଦାଣ୍ଡିବୃତ୍ତରେ ପାଦର ଅକ୍ଷର ସଂଖ୍ୟା କେତେରୁ କେତେ ପର୍ଯ୍ୟନ୍ତ ଲେଖାଯାଇଥାଏ? 14ରୁ 18 ପର୍ଯ୍ୟନ୍ତ। ସାରଳା ଦାସ ବ୍ୟାସ ମହାଭାରତରେ ସ୍ତ୍ରୀ ପର୍ବକୁ କେଉଁ ନାମରେ ଦେଇଛନ୍ତି? ନାରୀ ପର୍ବ। ସାରଳା ଦାସ ବ୍ୟାସ ମହାଭାରତର ଆଦି ପର୍ବକୁ କେଉଁ ନାମରେ ବିଭକ୍ତ କରିଛନ୍ତି? ଆଦ୍ୟ ଓ ମଧ୍ୟ ପର୍ବ। ସାରଳା ଦାସ ବ୍ୟାସ ମହାଭାରତର ଦ୍ୱାଦଶ ପର୍ବ ଶାନ୍ତି ପର୍ବକୁ ନିଜ ରଚନାର କେଉଁ ପର୍ବରେ ବର୍ଣ୍ଣନା କରିଛନ୍ତି? ଚତୁର୍ଦ୍ଦଶ। ସାରଳା ଦାସ ନିଜ ରଚିତ ମହାଭାରତରେ କେଉଁ ନୂତନ ପର୍ବ ନାମକରଣ କରିଛନ୍ତି? ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ସାରଳା ଦାସ ମହାଭାରତର କେଉଁ ପର୍ବକୁ ଗ୍ରହଣ କରିନାହାନ୍ତି? ସୌପ୍ତିକ, ଅନୁସାନିକ, ମହାପ୍ରସ୍ଥାନିକ। ସାରଳା ଦାସ ବ୍ୟାସ ମହାଭାରତର ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବକୁ ମିଶାଇ କେଉଁ ପର୍ବ ରଚନା କରିଛନ୍ତି? ଶାନ୍ତି ପର୍ବ। ଭୀଷ୍ମ କାହାଙ୍କର ପୁତ୍ର? ଶାନ୍ତନୁ ଓ ଗଙ୍ଗା। କିଏ ଗାଙ୍ଗେୟ ଓ ଦେବବ୍ରତ ନାମରେ ମଧ୍ୟ ପରିଚିତ? ଭୀଷ୍ମ। ଏକ ବାଟି କେତେ ମାଣ? 20। ଦୂତଠାରୁ ଦିନକୁ କେତେଥର ରାଜ୍ୟର ଭଲମନ୍ଦ ବୁଝିବା ପାଇଁ ପରାମର୍ଶ ଦେଇଛନ୍ତି? 3। ରାଜ୍ୟରେ ଉପୁଜୁଥିବା କଳିକୁ ସମାଧାନ କରିବା ପାଇଁ କାହାକୁ ପ୍ରେରଣ କରିବାକୁ ଭୀଷ୍ମ ଯୁଧିଷ୍ଠିରଙ୍କୁ ପରାମର୍ଶ ଦେଇଛନ୍ତି? ଭାଇଙ୍କୁ। 5 ବର୍ଷର ଘୋଡ଼ା ପାଇଁ କେତେ ବର୍ଷର ରାଉତ ଓ କେତେ ବର୍ଷର ପଦାତିକ ରଖିବା ପାଇଁ ଭୀଷ୍ମ ପରାମର୍ଶ ଦେଇଛନ୍ତି? 50 ବର୍ଷର ରାଉତ ଏବଂ 25 ବର୍ଷର ପଦାତିକ। ମହାରାଜା ଶାନ୍ତନୁ କେଉଁ ବଂଶର ରାଜା? କୁରୁବଂଶ। କାହାଙ୍କର ଅଭିଶାପରେ ଭୀଷ୍ମ ଗଙ୍ଗାଦେବୀଙ୍କ ଠାରୁ ଉତ୍ପନ୍ନ ହେଲେ? ବଶିଷ୍ଠ। ଭୀଷ୍ମ ଗଙ୍ଗାଙ୍କର ଧାରା ଅବରୋଧ କରି କେଉଁ ନାମ ପାଇଥିଲେ? ଦେବବ୍ରତ। ଶାନ୍ତନୁ କ୍ରୋଧରେ ଗଙ୍ଗାକୁ କେଉଁ ନାମରେ ସମ୍ବୋଧିତ କରିଥିଲେ? ଗାଙ୍ଗୀ। ଗଙ୍ଗା ଶାନ୍ତନୁଙ୍କୁ ପରିତ୍ୟାଗ କରିଯିବା ପରେ ଶାନ୍ତନୁ କାହାକୁ ବିବାହ କରିଥିଲେ? କୈବର୍ତ୍ତ ରାଜାଙ୍କ କନ୍ୟା ସତ୍ୟବତୀ। ସାରଳା ଦାସଙ୍କ ମହାଭାରତର ବର୍ଣ୍ଣନା ଅନୁସାରେ ଭୀଷ୍ମ କାହାକୁ ବିବାହ ନିମିତ୍ତ ସ୍ୱୀକୃତି ଦେଇଥିଲେ? ରାଜା ପଦ୍ମନାଭଙ୍କ କନ୍ୟା ଅମ୍ବାଙ୍କୁ। ଭୀଷ୍ମ କାହାକୁ ସ୍ୱୟଂବର ସଭାରୁ ବଳପୂର୍ବକ ହରଣ କରି ନେଇଥିଲେ? କାଶୀ ନରେଶଙ୍କ ତିନି କନ୍ୟା ଅମ୍ବା, ଅମ୍ବିକା ଓ ଅମ୍ବାଲିକା। ସଂସ୍କୃତ ମହାଭାରତ ଅନୁସାରେ ଅମ୍ବା କାହାକୁ ବିବାହ ପାଇଁ ଇଚ୍ଛା କରିଥିଲେ? ଶାଲ୍ୱ। ଭୀଷ୍ମ ଅମ୍ବିକା ଓ ଅମ୍ବାଲିକାଙ୍କୁ କାହା ସହ ବିବାହ କରାଇଥିଲେ? ବିଚିତ୍ର ବୀର୍ଯ୍ୟ। ସାରଳାଙ୍କ ମତରେ ଭୀଷ୍ମ ଅମ୍ବିକା ଓ ଅମ୍ବାଲିକାଙ୍କର କ'ଣ ଅଟନ୍ତି? ଦେବର ବା ଦିଅର। ଅମ୍ବା କେଉଁଠାରେ ମାଧବଙ୍କୁ ପୂଜା କରି ଆତ୍ମ ବିସର୍ଜନ କରିଥିଲେ? ପ୍ରୟାଗ କ୍ଷେତ୍ରରେ। ମହାଭାରତ ଯୁଦ୍ଧରେ ଭୀଷ୍ମ କାହାକୁ ଦେଖି ଶରତ୍ୟାଗ କରିଥିଲେ? ଶିଖଣ୍ଡୀ। ଭୀଷ୍ମ କାହାକୁ ନିଜର ମୃତ୍ୟୁଭେଦ ଜଣାଇଥିଲେ? ଯୁଧିଷ୍ଠିର। ମହାଭାରତ ଯୁଦ୍ଧରେ ଭୀଷ୍ମ କେଉଁ ପକ୍ଷର ସେନାପତି ଥିଲେ? କୌରବ। କେଉଁ ମହାଭାରତରେ ଶାନ୍ତନୁ ମୃଗୟା ଯାଇ ଗଙ୍ଗା ନଦୀ କୂଳରେ କ୍ରୀଡ଼ାରତ ଦେବବ୍ରତଙ୍କ ପରିଚୟ ପାଇ ତାପରେ ପୁତ୍ର ସହିତ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ବ୍ୟାସଙ୍କ ମହାଭାରତ। ବଳରାମ ଦାସ କେଉଁଠାରେ ଏବଂ କେବେ ଜନ୍ମଗ୍ରହଣ କରିଥିଲେ? ପୁରୀ ନିକଟ ସମଗରାଠାରେ ପଞ୍ଚଦଶ ଶତାବ୍ଦୀରେ। ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ ଓ ସେ କ'ଣ କରୁଥିଲେ? ସୋମନାଥ ମହାପାତ୍ର ଗଜପତି ପ୍ରଶାସନର ଜଣେ ପଦସ୍ଥ କର୍ମଚାରୀ ଥିଲେ। ଲକ୍ଷ୍ମୀ କେଉଁ ପୁଷ୍ପକୁ ଶ୍ରଦ୍ଧା କରନ୍ତି? ପଦ୍ମ। ଲକ୍ଷ୍ମୀ କାହାଙ୍କର କନ୍ୟା ଅଟନ୍ତି? ବରୁଣ। ଶ୍ରୀମନ୍ଦିରରୁ ସର୍ବାଧିକ ସବୁ ଧନରତ୍ନ ଅପହରଣ କରିବା ପାଇଁ ଲକ୍ଷ୍ମୀ କାହାକୁ ଆଦେଶ ଦେଲେ? ଅଷ୍ଟବେତାଳ। ସମୁଦ୍ର ତଟରେ ନିର୍ମାଣ ପାଇଁ ଲକ୍ଷ୍ମୀ କାହାକୁ ସ୍ମରଣ କରିଥିଲେ? ବିଶ୍ୱକର୍ମା। ଜଗନ୍ନାଥଙ୍କ ସକଳ ସମ୍ପତ୍ତି ଅଧିକାରିଣୀ କିଏ ଏବଂ ତାଙ୍କ ଭଣ୍ଡାରର ନାମ କ'ଣ? ଲକ୍ଷ୍ମୀ। ତାଙ୍କ ଭଣ୍ଡାରର ନାମ ଶ୍ରୀକୋଟ ଭଣ୍ଡାର। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କପିଲେଶ୍ୱରପୁର ଶାସନରେ। ଜଗନ୍ନାଥ ଦାସଙ୍କ ପିତା ମାତାଙ୍କ ନାମ କ'ଣ? ପିତା ଭଗବାନ ଦାସ, ମାତା ପଦ୍ମାବତୀ। ଖାଡ଼ଙ୍ଗୀ ଭାଗବତ କିଏ ଏବଂ କେବେ ରଚନା କରିଥିଲେ? ଦୀନବନ୍ଧୁ ଖାଡ଼ଙ୍ଗୀ, ସପ୍ତଦଶ ଶତାବ୍ଦୀର ଅନ୍ତିମ ଭାଗରେ। ଭାଗବତ ପ୍ରକାଶିକା କିଏ କେବେ ରଚନା କରିଥିଲେ? ରାମନାରାୟଣ ବିଦ୍ୟାରତ୍ନ 1886 ମସିହାରେ ରଚନା କରିଥିଲେ। ଜ୍ଞାନ ପ୍ରଚାର ଭାଗବତ କିଏ କେବେ ରଚନା କରିଥିଲେ? ପରୀକ୍ଷିତ ଦାସ ଶର୍ମା 1917ରେ ରଚନା କରିଥିଲେ। ଭାଗବତରେ ମୁଖ୍ୟ ନାୟକ କିଏ? ଶ୍ରୀକୃଷ୍ଣ ବା ଜଗନ୍ନାଥ। ଜଗନ୍ନାଥ ଦାସ କାହାଙ୍କର ଅନୁରୋଧ କ୍ରମେ ଓଡ଼ିଆ ଭାଗବତ ରଚନା କରିଥିଲେ? ତାଙ୍କ ମାତାଙ୍କ। ଭାଗବତ ଜନ୍ମ କେଉଁ ତିଥିରେ ପାଳିତ ହୁଏ? ଭାଦ୍ରବ ପୂର୍ଣ୍ଣିମା। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ କେବେ ଏବଂ କେଉଁଠାରେ ପ୍ରଦାନ କରିଥିଲେ? ଚୈତନ୍ୟ 1509 ମସିହାରେ ବଟଗଣେଶ ମଣ୍ଡପରେ ଭାଗବତ ବ୍ୟାଖ୍ୟା ସମୟରେ। କାହା ଆଦେଶରେ କିଏ ଜଗନ୍ନାଥଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ? ଶ୍ରୀ ଚୈତନ୍ୟଙ୍କ ଆଦେଶରେ ବଳରାମ ଦାସ। ଭାଗବତର ଅର୍ଥ କ'ଣ? ଭ ଅର୍ଥ ଭାବି ବା ଭବିଷ୍ୟତ, ଗ ଅର୍ଥ ଗତି ବା ଅତୀତ, ବ ଅର୍ଥ ବର୍ତ୍ତମାନ, ତ ଅର୍ଥ ତତ୍ତ୍ୱ ବା ତଥ୍ୟ।
ବର୍ଷାଣାଂ ଭାରତଃ ଶ୍ରେଷ୍ଠ ଦେଶାନାମୁତ୍କଳ ଶ୍ରୁତଃ ଉତ୍କଳସ୍ୟ ସମାଦେଶ ଦେଶୋ ନାସ୍ତି ମହୀତଲେ, ଏହା କେଉଁ ଗ୍ରନ୍ଥରୁ ଆନିତ? କପିଳ ସଂହିତା। ଜଗନ୍ନାଥ ଦାସ ଭାଗବତରେ ତ୍ରୟୋଦଶ ସ୍କନ୍ଧ କିଏ ଯୋଡ଼ିଥିଲେ? ମହାଦେବ ଦାସ ଏବଂ ଦ୍ୱାରକା ଦାସ। ଭଲ ଓଡ଼ିଆ ଶିଖିବାକୁ ହେଲେ ଦନାଇ ଦାସଙ୍କ ଗୋପୀ ଭାଷା ଓ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିବା ନିତାନ୍ତ ଦରକାର। ଏହା କିଏ ମତ ଦେଇଥିଲେ? ଗୋପବନ୍ଧୁ ଦାସ। ହଳଧର ଭାଗବତ କିଏ କେବେ ରଚନା କରିଥିଲେ? ହଳଧର ଶତପଥୀ 1930 ମସିହାରେ। ବିଦ୍ୟାରତ୍ନ ଭାଗବତ କିଏ କେବେ ରଚନା କରିଥିଲେ? ଶ୍ରୀ ରାମନାରାୟଣ ବିଦ୍ୟାରତ୍ନ 1888 ମସିହାରେ। କୃଷ୍ଣଚରଣ ପଟ୍ଟନାୟକ କୃତ ଭାଗବତ କିଏ କେବେ ରଚନା କରିଥିଲେ? ଉଦୟନାଥ ନାୟକ 1938 ମସିହାରେ। ଜାନକୀ ବଲ୍ଲଭ କୃତ ଓଡ଼ିଆ ଭାଗବତ କିଏ କେବେ ରଚନା କରିଥିଲେ? ଜାନକୀ ବଲ୍ଲଭ କର ଶର୍ମା ଅଷ୍ଟାଦଶ ଶତାବ୍ଦୀରେ। କିଏ ଓଡ଼ିଶାର ଭାଗବତ ଟୁଙ୍ଗିର ପ୍ରଭାବ ଓ ପ୍ରସାର ଲକ୍ଷ୍ୟ କରି ଆସାମରେ ନାମଘର ପ୍ରତିଷ୍ଠା କରିଥିଲେ? କବି ଶଙ୍କର ଦେବ। ଜଗନ୍ନାଥ ଦାସଙ୍କର ଦୀକ୍ଷାଗୁରୁ କିଏ? ମତ୍ତ ବଳରାମ ଦାସ। ଜଗନ୍ନାଥ ଚରିତାମୃତ କିଏ ରଚନା କରିଥିଲେ? ଦିବାକର ଦାସ। ପ୍ରେମସାର ତନ୍ତ୍ର ଗ୍ରନ୍ଥ ଅନୁଯାୟୀ ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ କ'ଣ ଥିଲା? କମଲା ଦେବୀ। ଜଗନ୍ନାଥ ଦାସ ବାଲ୍ୟକାଳରେ କ୍ରୀଡ଼ା କସରତ ବେଳେ କେଉଁ ମନ୍ତ୍ର ଉଚ୍ଚାରଣ କରୁଥିଲେ ବୋଲି କୁହାଯାଇଛି? ହରେ କୃଷ୍ଣ ହରେ ରାମ। ପ୍ରେମସାର ତନ୍ତ୍ର ଗ୍ରନ୍ଥ ଅନୁଯାୟୀ ଜଗନ୍ନାଥ ଦାସ କାହାର ପାଣି ଗ୍ରହଣ କରିଥିଲେ ଏବଂ କାହାର ପ୍ରେରଣାରେ? କୃଷ୍ଣପ୍ରିୟାର ବନମାଳୀ ରାଜଗୁରୁଙ୍କ ପ୍ରେରଣାରେ। ଜଗନ୍ନାଥ ଦାସ କେଉଁଠାରେ ବିଦ୍ୟା ଅଧ୍ୟୟନ କରିଥିଲେ? କାଶୀରେ। ପୁରାଣ କହିଲେ କାହାକୁ ବୁଝାଯାଏ ଏବଂ କେତେ ଗୋଟି ପୁରାଣ ରହିଅଛି? ଅଷ୍ଟାଦଶ ମହାପୁରାଣକୁ ବୁଝାଏ, 18 ଗୋଟି ପୁରାଣ ରହିଅଛି। ଶ୍ରୀ ମହାଭାଗବତ ମହାପୁରାଣ ଜଗନ୍ନାଥ ଦାସ କେଉଁଠାରେ ଅଧ୍ୟୟନ କରିଥିଲେ? କାଶୀଠାରେ। ଦର୍ଶନ କେତେ ପ୍ରକାର ଓ କ'ଣ କ'ଣ? ଦୁଇ ପ୍ରକାର, ଆସ୍ତିକ ଓ ନାସ୍ତିକ। ଆସ୍ତିକ ଦର୍ଶନ କେତେ ପ୍ରକାର ଓ କ'ଣ କ'ଣ? 6 ପ୍ରକାର, ସାଂଖ୍ୟ, ଯୋଗ, ନ୍ୟାୟ, ବୈଷୟିକ, ମୀମାଂସା ଓ ବେଦାନ୍ତ। ନାସ୍ତିକ ଦର୍ଶନ କେତେ ପ୍ରକାର ଓ କ'ଣ କ'ଣ? 3 ପ୍ରକାର, ଚାର୍ବାକ, ଜୈନ ଓ ବୌଦ୍ଧ। ଷଡ଼ଦର୍ଶନ ମଧ୍ୟରୁ ଜଗନ୍ନାଥ ଦାସଙ୍କର କେଉଁଟି ପ୍ରିୟ ଥିଲା? ବେଦାନ୍ତ ଦର୍ଶନ। ଜଗନ୍ନାଥ ଦାସ କେଉଁ ତନ୍ତ୍ର ଦର୍ଶନ ସମ୍ପର୍କରେ ଆସିଥିଲେ? ବୈଷ୍ଣବ ତନ୍ତ୍ର। କିଏ ଜଗନ୍ନାଥ ଦାସଙ୍କୁ ସଙ୍ଗୀତଜ୍ଞ ରୂପେ ବର୍ଣ୍ଣନା କରିଛନ୍ତି? ବୈଷ୍ଣବ ବନ୍ଦନାର ଲେଖକ ଦେବକୀ ନନ୍ଦନ ଓ ଶ୍ରୀମଦ୍ ଜୀବ ଗୋସ୍ୱାମୀ। ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଭାଗବତ ବୃତ୍ତ। ଜଗନ୍ନାଥ ଚରିତାମୃତ ଅନୁସାରେ ଜଗନ୍ନାଥଙ୍କ ପ୍ରସ୍ତୁତି କାଳ ଓ ପ୍ରକାଶ କାଳ ଯଥାକ୍ରମେ କେତେ? 18 ଏବଂ 42। ଜଗନ୍ନାଥ ଦାସ କେଉଁଠାରେ ଭାଗବତ ପରାୟଣ କରିଥିଲେ? ଶ୍ରୀମନ୍ଦିର ବେଢ଼ା ବଟ ଗଣେଶ ମୂଳରେ। ଜଗନ୍ନାଥ ଦାସଙ୍କ ଭାଗବତ ଉତ୍କଳରେ ସର୍ବଶ୍ରେଷ୍ଠ ଜନପ୍ରିୟ ପୁସ୍ତକ, ଏହା କିଏ କହିଥିଲେ? ମାୟାଧର ମାନସିଂହ। କେଉଁ ବଙ୍ଗଳା କବି କେବେ ଭାଗବତକୁ ଅର୍ଦ୍ଧ ବଙ୍ଗଳା ଭାଷାରେ ଲେଖିଥିବା ସ୍ୱୀକାର କରିଛନ୍ତି? ସନାତନ ଚକ୍ରବର୍ତ୍ତୀ 1658 ମସିହାରେ। କବି ରାଧାମୋହନ ପଟ୍ଟନାୟକ ଜଗନ୍ନାଥଙ୍କୁ କାହା ସହ ତୁଳନା କରିଛନ୍ତି? ଗରୁଡ଼। ଜାତିର ନୈତିକ ଉନ୍ନତିରେ କବିଙ୍କର ଅସୀମ ଦାନ ଭାଗବତର ପ୍ରତି ଛତ୍ରେ ଛତ୍ରେ ସୁରକ୍ଷିତ ରହିଛି, ଏହା କିଏ କହିଥିଲେ? ବିଜୟ ଚନ୍ଦ୍ର ମଜୁମଦାର। ଶୂନ୍ୟ ସଂହିତାର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। କାହା ନିର୍ଦ୍ଦେଶରେ କିଏ ଅଚ୍ୟୁତାନନ୍ଦ ଦାସଙ୍କୁ ଦୀକ୍ଷା ଦେଇଥିଲେ? ଶ୍ରୀ ଚୈତନ୍ୟଙ୍କ ଆଦେଶରେ ସନାତନ ଗୋସ୍ୱାମୀ। ଅଚ୍ୟୁତାନନ୍ଦ କେଉଁଠାରେ ସାଧନାରତ ଥିଲେ? ନିଜ ଗ୍ରାମ ନିକଟ ନେମାଲ ଗ୍ରାମରେ ଚିତ୍ରୋତ୍ପଲା ନଦୀ କୂଳରେ ବଟବୃକ୍ଷ ବେଷ୍ଟିତ ଏକ ବାଲୁକା କୁଦ ଉପରେ। ଅଚ୍ୟୁତାନନ୍ଦ କେଉଁ କୀର୍ତ୍ତନ ସହାୟତାରେ ଓଡ଼ିଶାର ଗ୍ରାମ ଗ୍ରାମ ବୁଲି ବୈଷ୍ଣବ ସାଧନାର ପ୍ରଚାର କଲେ? ରାହାସ କୀର୍ତ୍ତନ। ଅଚ୍ୟୁତାନନ୍ଦଙ୍କ ସମାଜରେ ଅଢ଼ଙ୍ଗର ଗଜପତି କିଏ ଥିଲେ? ରଘୁରାମ ଚମ୍ପତି। ରଘୁରାମ ଚମ୍ପତିଙ୍କ କନ୍ୟାଙ୍କ ନାମ କ'ଣ? ଚମ୍ପାବତୀ। ଅଚ୍ୟୁତାନନ୍ଦ କେଉଁ ରାଜାଙ୍କ ଆଶ୍ରିତ ଥିଲେ? ରଣପୁର। ଅଚ୍ୟୁତାନନ୍ଦ କେଉଁଠାରେ ହରିବଂଶ ରଚନା କରିଥିଲେ? ରଣପୁର। ଅଚ୍ୟୁତାନନ୍ଦ କାହାକୁ ବିବାହ କରିଥିଲେ? ଚମ୍ପାବତୀ। ବ୍ରଜ ଗଦାଧରଙ୍କ ପିତାଙ୍କ ନାମ କ'ଣ? ଅଚ୍ୟୁତାନନ୍ଦ ଦାସ। ବ୍ରଜ ଗଦାଧର କ'ଣ ରଚନା କରିଥିଲେ? ଜ୍ଞାନସାଗର ଗୀତା। 36ଟି ସଂହିତା ମଧ୍ୟରେ ଶୂନ୍ୟ ସଂହିତା ଶ୍ରେଷ୍ଠ ବୋଲି କେଉଁଥିରେ ଲେଖାଯାଇଅଛି? ଅଚ୍ୟୁତାନନ୍ଦ ଦାସଙ୍କ ଅଣାକାର ସଂହିତା। କେଉଁ ଗ୍ରନ୍ଥକୁ ଅଚ୍ୟୁତପନ୍ଥୀ ଓଡ଼ିଶୀ ବା ଗୋପାଳ ବୈଷ୍ଣବମାନେ ଗୀତା ମନେକରି ଦୈନିକ ପାଠ କରନ୍ତି? ଶୂନ୍ୟ ସଂହିତା। ଶୂନ୍ୟ ସଂହିତା ପ୍ରଥମେ କେତେ ଅଧ୍ୟାୟ ବିଶିଷ୍ଟ ଥିଲା ଏବଂ ପରେ କେତେ ଅଧ୍ୟାୟ ବିଶିଷ୍ଟ ହେଲା? 29, 41, ପରେ 108। ଅଚ୍ୟୁତାନନ୍ଦ ଦାସଙ୍କ ଶିଷ୍ୟଙ୍କ ନାମ କ'ଣ? ରାମଦାସ। ଅଚ୍ୟୁତାନନ୍ଦ ଦାସଙ୍କ ପୂର୍ବଜନ୍ମରେ କାହାର ସଖା ଥିଲେ? ସୁଦାମା।